ବିଜେପିକୁ ଭୋଟ ଦେଇକି ଜିତେଇବେ, ହେଲା। ଭୋଟ ଫର ବିଜେପି, ବୁଝିପାରିଲେ? Vote for Chittaranjan Satapathy, vote for Kabi Bishnu ଦେଇକି ବିଜେପିକୁ ଜିତେଇବେ।
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ବାରିପଦା। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ। ବାରିପଦା ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ଇଞ୍ଜିନିୟର ଚିତ୍ତରଞ୍ଜନ ଶତପଥୀ ୱାର୍ଡର ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମର୍ଥନ ଭିକ୍ଷା କରୁଛନ୍ତି। ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ସେ କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବାରିପଦାରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, PPL news.
Bharat ମାତା କି, ଭାରତ ମାତା କି।
ମୁଁ ଭାରତୀୟ ଜନତା ପାର୍ଟିର ରିପ୍ରେଜେଣ୍ଟେଟିଭ। ନରେନ୍ଦ୍ର ମୋଦିଙ୍କର ଗୋଟେ ଯେଉଁ ମାନେ କୁହାଯାଏ ମାନେ ସମର୍ଥକ ଏବଂ ବିଜେପିର ରିପ୍ରେଜେଣ୍ଟେଟିଭ ଚିତ୍ତରଞ୍ଜନ ଶତପଥୀ। ମୋର ପ୍ରଫେସନ୍ ବି ଅଲଗା ଥିଲା, ମୁଁ ଇଞ୍ଜିନିୟରିଂ କରିଥିଲି, ଏମଟେକ୍ କରିଛି। ମୁଁ ଡାଇରେକ୍ଟ ରାଜନୀତିକୁ ଆସିଛି ଲୋକଙ୍କ ସେବା କରିବା ପାଇଁ, ସମସ୍ୟା ବୁଝିବା ପାଇଁ। ମୋର ଲୋକଙ୍କ ମାନଙ୍କ ପାଖରେ ହାତ ଯୋଡ଼ିକି ଏତିକି ବିନମ୍ର ଅନୁରୋଧ ଯେ ମୋତେ ଭୋଟ ଦେଇକି ଜିତାନ୍ତୁ। କମ୍ ସେ କମ୍ ମୁଁ ଆପଣଙ୍କ ସେବା କରିପାରିବି ଏବଂ ଆପଣଙ୍କ କଥା ବୁଝିପାରିବି। ଏବଂ ମୋ କହିବା କଥା ହେଲା, ସମସ୍ତ ପ୍ରୋବ୍ଲେମକୁ ଆମେ ଇଗ୍ନୋର ନ କରିକି ସମସ୍ତ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୁଁ ଡକ୍ଟର ବୁଢ଼ାଲ ମୁର୍ମୁ, MLA Saraskana. ଆଜି ଷ୍ଟାର ପ୍ରଚାରକ ହିସାବରେ ମୁଁ 22 ନମ୍ବର ୱାର୍ଡ଼ରେ ପରିକ୍ରମା କରୁଛି। ମୋ ସାଙ୍ଗରେ ଅଛନ୍ତି ଆମର କ୍ୟାଣ୍ଡିଡେଟ୍ ବିଜେପିର ୱାର୍ଡ଼ କାଉନସିଲର ଚିତ୍ତରଞ୍ଜନ ଶତପଥୀ। ଆମେ ଏବେ ପହଞ୍ଚିଛୁ ବିରିଡ଼ି ଗ୍ରାମରେ। ଏଠି ଦେଖିଲୁ ଯେଉଁ କଥା ଅଛି ଦୀପ ତଳ ଅନ୍ଧାର, ଏଇଠି ଆମେ ପ୍ରମାଣ ପାଇଲୁ ଦୀପ ତଳ ଅନ୍ଧାର କ'ଣ। ଏଠି ନା ଗମନାଗମନର ସୁବିଧା ଅଛି, ନା ପିଇବା ପାଣିର ସୁବିଧା ଅଛି, ନା ବିଜୁଳି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଗୃହ ପାଉଛନ୍ତି ବା ଯେତିକି ଫେସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ କୌଣସି ଯାକ ପାଇପାରୁନାହାନ୍ତି। ଟାଉନରୁ ଲାଗିକି ଗାଁଟେ, ଯଦିଓ ଗାଁଟେ କିନ୍ତୁ ମ୍ୟୁନିସିପାଲିଟି ଏରିଆରେ ଆସୁଛି। ଏମାନେ ଯେତିକି ସୁବିଧା ପାଇବା କଥା ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଶା ରଖିବୁ ଆମକୁ ଯଦି ଏଇ ଗ୍ରାମବାସୀ ସମର୍ଥନ ଦେବେ ଏବଂ ବିଜୟର ମୁକୁଟ ପିନ୍ଧେଇବେ, ସୁନିଶ୍ଚିତ ଏଇ ଗ୍ରାମବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ସାମିଲ ହେବୁ ଏବଂ ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆମର ପଦକ୍ଷେପ ସୁନିଶ୍ଚିତ ରହିବ। ଦେଖନ୍ତୁ, ପଞ୍ଚାୟତ ବା ଗ୍ରାମବାସୀଙ୍କର ମେଣ୍ଟାଲିଟି ଏବଂ ସହରବାସୀଙ୍କର ମେଣ୍ଟାଲିଟି, ଏମାନେ ସହର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ରିଏଲିଟି, କେନ୍ଦ୍ର ସରକାର କ'ଣ କରୁଛି, ରାଜ୍ୟ ସରକାର କ'ଣ କରୁଛି। ଗ୍ରାମାଞ୍ଚଳରେ ଆହୁରି ସରଳ ଲୋକମାନେ ଜୀବିକା ଜୀବନଯାପନ କରନ୍ତି, ସେମାନେ ପ୍ରଲୋଭିତ ହେଇଯାଆନ୍ତି କୌଣସି ଜିନିଷରେ ବା କୌଣସି ପ୍ରତିଶ୍ରୁତିକୁ ସେମାନେ ସହଜରେ ଗ୍ରହଣ କରିପାରନ୍ତି, ଯାହାଫଳରେ ସେମାନେ ଭୁଲ ଟ୍ରାକ୍ରେ ଚାଲିଯାଆନ୍ତି। କିନ୍ତୁ ସହରବାସୀଙ୍କୁ ଠକିବା ଏତେ ସହଜ ନୁହଁ। ସେମାନେ ଅଲରେଡ଼ି ଜାଣିସାରିଛନ୍ତି, ସିଦ୍ଧାନ୍ତ ନେଇସାରିଛନ୍ତି, ପରିବର୍ତ୍ତନର ସ୍ୱର ସେମାନେ କହୁଛନ୍ତି ଏବଂ ସୁନିଶ୍ଚିତ ଏଠି ପରିବର୍ତ୍ତନ ହେବ ବୋଲି ଆମର ବିଶ୍ୱାସ ଅଛି।
ଆମର ଏଠି 22 ନମ୍ବର ୱାର୍ଡ଼ର ବିରିଡ଼ି, ଏଟା ଗୋଟେ ଅବହେଳିତ ଏରିଆ। ଏଠି ଭୋଟ ନେଲା ବେଳେ ବହୁତ ନେତା ଆସନ୍ତି, ବହୁତ ବୁଝାନ୍ତି, ତ କିଛି ଡେଭଲପ୍ ନାହିଁ। ଏଥର ଆମେ ଟିକେ ଚେଞ୍ଜ କରିବୁ ବି ଭାବୁଛୁ। ଆଉ ଲାଇନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ। ସେଥିପାଇଁ ମାନେ ସେଇ ଇଲେକ୍ସନ୍ ବେଳେ ଆସିବେ ସବୁ ନେତାମାନେ, ବହୁତ କଥା ବୁଝେଇବେ, ଯିବେ।
ହଁ ସାର୍, ସେଇଟା ତ ମୁଁ କହୁଛି ତ ଆମେ ଦେବା ଦେବାନି ବୋଲେ କଥା ନାହିଁ, ଏମିତି ତ କହିକି ସମସ୍ତେ ଯାଉଛନ୍ତି। ତ ଆମ କଥା ଯିଏ ବୁଝିବ ସେଇ ହିସାବରେ ଆମେ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି, ଆଉ କ୍ୱାଲିଟିରେ ନମ୍ବର ୱାନ୍।
ସ୍ୱାଦରେ ବେଷ୍ଟ
ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।